ବର୍ତ୍ତମାନ ବିଜେଡିରେ କଣ ଚାଲିଛି?
ଶଙ୍ଖ ଭବନରେ ବିଜେଡିରେ କଣ ଚାଲିଛି? ପାର୍ଟି ସଂଗଠନ ଚାଲିଛି।
ଆଜ୍ଞା, ଗୋଟେ ବିଚିତ୍ର ବ୍ୟବସ୍ଥା।
ପାର୍ଟିରେ ଆକ୍ସନ ହବ କି? ପାର୍ଟିରେ ଆକ୍ସନ ହବ କି? ସସ୍ମିତ ପାତ୍ରଙ୍କ ଉପରେ ଆକ୍ସନ?
ଆଜ୍ଞା?
ଆକ୍ସନ ହବ କି ସସ୍ମିତ ପାତ୍ରଙ୍କ ଉପରେ?
ଆକ୍ସନ କଣ ମୁଁ ଜାଣିନି।
କାଲି ମୁନ୍ନା ଖାଁ ଭେଟିକି କହିଲେ ଯେ ସସ୍ମିତଙ୍କ ବିରୁଦ୍ଧରେ ଆକ୍ସନ ହବ।
କାଲି ଭେଟିଛନ୍ତି କି?
ଦଳର ନିର୍ଦ୍ଦେଶକୁ ମାନିନାହାନ୍ତି।
କାଲି ଭେଟିଥିଲେ କି?
ଆପଣମାନେ ବି
ଓ ନାଇଁ, ମୁଁ ଟିକେ ଏରିଆରେ ବହୁତ କାମ ଥିଲା, ଯାଇଥିଲି ତ, ତେଣୁ ମୁଁ ବିଶେଷ ଭାବରେ କିଛି ଖବର ରଖିନି।
ଯୋଉ ପାଣ୍ଡିଆନକୁ ନେଇକି ବିଜେଡି ସଂସଦ ଦଳ ଦୁଇ ଭାଗ ହେଇଯାଇଛି। ଗତକାଲି ଚାରି ସାଂସଦ ଆସି ପାଣ୍ଡିଆନଙ୍କ ସପକ୍ଷରେ କହିଲେ, ଦେବାଶିଷ ସାମନ୍ତରାୟଙ୍କୁ ନିନ୍ଦା କଲେ।
କାହିଁକି ଆଜି ତ ସେମିତି କିଛି ତାତି ଥିଲା ଭଳିଆ ଜଣା ପଡୁନି।
କିନ୍ତୁ ଗତକାଲି ଥିଲା ସେଟା।
ହଁ, କାଲି ଟିକେ କାମ ହବ। ଦଳ ତ ଗୋଟେ ବଡ ଦଳଟେ, ଦଳ ଭିତରେ ପରିବାର ଭିତରେ କେତେବେଳେ କାହାର କଣ ଅଛି ମନରେ ସେମାନେ ପ୍ରକାଶ କରୁଛନ୍ତି। ପ୍ରକାଶ କରେ କଣ?
ଦେବାଶିଷ ସାମନ୍ତରାୟଙ୍କ ବିରୁଦ୍ଧରେ ସବୁ ସାଂସଦ ଯୋଉ ସୋସିଆଲ ମିଡିଆରେ ଲେଖିଲେ।
ଦଳର କ୍ଷତି ହଉନି?
କଣ ଲେଖିଥିଲେ କାଲି? ମୁଁ ଟିକେ ସୋସିଆଲ ମିଡିଆରେ ବେଶୀ ଫଲୋ କରିପାରିନି।
କୋଉ ଦୁନିଆରେ ଅଛନ୍ତି?
ମୋର ଟିକେ ପ୍ରୋବ୍ଲେମ ଅଛି, ମୁଁ ସୋସିଆଲ ମିଡିଆରେ ବେଶୀ ଫଲୋ କରିପାରେନି। ମୁଁ ଡାଇରେକ୍ଟ ତମର ଇଲେକ୍ଟ୍ରୋନିକ ଚ୍ୟାନେଲ ସାଥିରେ ଅଛି ତ, ତା ଦେହରେ ଗଣମାଧ୍ୟମ ସାଥିରେ ଅଛି।
ଚାରି ସାଂସଦ ପରସ୍ପର ବିରୁଦ୍ଧରେ କହିବା, ଏ ଦଳର କ୍ଷତି ହଉନି? 5 ଦିନ ହେଇଗଲାଣି ଗୋଟେ ଜବନିକା ପରିବାର।
ଶୁଣନ୍ତୁ, ଆମ ଦଳ କେମିତି ସଜଡ଼ା ହବ, କେମିତି ଆଗକୁ ବଢିବ, ସେ ବାବଦରେ ଆମେ ସବୁ ବ୍ୟବସ୍ଥା କରୁଛୁ। ଆପଣମାନେ ଶୁଣନ୍ତୁ ଆଜ୍ଞା, ଆପଣ ଘର ସବୁବେଳେ ସଜଡ଼ା, ସବୁଦିନ ସକାଳୁ କାହିଁ ଘର ଓଳଉଛ? ଆଁ? ସବୁଦିନ କାହିଁ ବେଡସିଟ୍ ଝାଡ଼ିକି ପକଉଛ?
ସଜଡ଼ା ହବ।
ଘର ସବୁଦିନ ସଜଡ଼ା ଯାଏ।
ଅଳିଆ ହଟିବେ?
ଆଁ?
ଅଳିଆ ହଟିବେ?
ତମେ ବୁଲେଇ ଭାଙ୍ଗିକି ପଚାରିଲେ କଣ ମୋଠୁ ଉତ୍ତର ପାଇବ?
ଅରୁଣ ଭାଇ, ଗୋଟେ ବଡ କଥା ହଉଛି,
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଜଣକ ପରେ ଜଣେ ନେତା ଆସିକି ପହଞ୍ଚୁଛନ୍ତି ଏବଂ ଶଙ୍ଖ ଭବନରେ ମଧ୍ୟ କିଛି ଆଲୋଚନା ହେଇପାରେ, କିଛି ନେତା ମଧ୍ୟ ଏକାଠି ହେଉଛନ୍ତି। ତ ଗତକାଲିଠୁ ଯଦି ଦେଖିବା ଯେ ମୁନ୍ନା ଖାଁ ନବୀନଙ୍କୁ ଭେଟିକି ସସ୍ମିତ ପାତ୍ରଙ୍କ ବିରୋଧରେ ଆକ୍ସନ ନେବା ପାଇଁ ଡିମାଣ୍ଡ କରିବା ଏବଂ ପାଣ୍ଡିଆନ ଗୋ ବ୍ୟାକ୍ ନାରା ପଡ଼ିବା, ପରବର୍ତ୍ତୀ ସମୟରେ ଚାରି ସାଂସଦ ସାମ୍ନାକୁ ଆସିବା, ପାଣ୍ଡିଆନକୁ ସୁରକ୍ଷା ଦେବା, ଦେବାଶିଷ ସାମନ୍ତରାୟଙ୍କୁ ନିନ୍ଦା କରିବା, ଇଏ କୋଉଠି ନା କୋଉଠି ଯେ 5 ଦିନ ଧରିକି ରାଜ୍ୟସଭାରେ ୱାକଫ ବିଲ୍କୁ ନେଇକି ତା ପରଠୁ 5 ଦିନ ଧରିକି ବିଜେଡିରେ ଯେଉଁ ସବୁ କନ୍ଦଳ ଚାଲିଛି, ଯେଉଁ ବିବାଦ ଚାଲିଛି, ଏହାର କେବେ ଜବନିକା ପଡୁଛି, ନବୀନ କେବେ ସାମ୍ନାକୁ ଆସୁଛନ୍ତି, କ'ଣ ଆକ୍ସନ ନେଉଛନ୍ତି, କାହା ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଏହା ଉପରେ ନିହାତି ଭାବେ ନଜର ରହିବ। କିନ୍ତୁ ବଡ଼ କଥା, ଏହାରି ଭିତରେ ପଦ୍ମନାଭ ବେହେରା ଯେଉଁ ମନ୍ତବ୍ୟ ରଖିଛନ୍ତି ଯେ ପାଣ୍ଡିଆନଙ୍କ ସପକ୍ଷରେ ଯେଉଁମାନେ ଯୁକ୍ତି ବାଢ଼ୁଛନ୍ତି, ଏହାଦ୍ୱାରା ଦଳର କ୍ଷତି ହେଉଛି, ତା ସହିତ ଏଇ ଯେଉଁ ବିବାଦ ଚାଲିଛି, ଏହା ଦ୍ୱାରା ଜବନିକା ନ ପଡ଼ିବା, ଏହାଦ୍ୱାରା ମଧ୍ୟ ଦଳର କ୍ଷତି ହେଉଛି।